ବ୍ରେକିଂ ଖବର ଦର୍ଶକ ବନ୍ଧୁ, 24 ତାରିଖରୁ ପ୍ରବଳ ବର୍ଷା, ପାଣିପାଗ ବିଭାଗର ବଡ଼ ସତର୍କ ସୂଚନା। ତ ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାବାସୀଙ୍କ ପାଇଁ ଆସିଛି ବଡ଼ ପାଣିପାଗ ଖବର। ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ 24 ତାରିଖରୁ ରାଜ୍ୟର କିଛି ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିପାରେ। କିଛି ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ଓ ଘଡ଼ଘଡ଼ିର ସମ୍ଭାବନା ମଧ୍ୟ ରହିଛି। ତ ହଁ ଦର୍ଶକ ବନ୍ଧୁ, ଉପକୂଳ ଓ ଉତ୍ତର ଓଡ଼ିଶା ସହ କିଛି ଦକ୍ଷିଣ ଜିଲ୍ଲାରେ ଭାରୀ ବର୍ଷା ହୋଇପାରେ। ତ ନିମ୍ନାଞ୍ଚଳରେ ପାଣି ଜମିବା, ଯାତାୟାତରେ ସମସ୍ୟା ଓ ସ୍ଥାନୀୟ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଛି। ତ ଏଠି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପୂର୍ବରୁ ସରକାରୀ ପାଣିପାଗ ସୂଚନା ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ବଜ୍ରପାତ ସମୟରେ ଗଛ ତଳେ ନ ରହିବା ଏବଂ ଆବଶ୍ୟକ ନଥିଲେ ଘରୁ ବାହାରକୁ ନ ଯିବାକୁ ଅନୁରୋଧ ମଧ୍ୟ କରାଯାଇଛି। ହଁ, ଯଦି ଆପଣଙ୍କ ଜିଲ୍ଲା ପାଇଁ କୌଣସି ସତର୍କ ସୂଚନା ଜାରି ହୁଏ, ସ୍ଥାନୀୟ ପ୍ରଶାସନ ଓ ପାଣିପାଗ ବିଭାଗର ନିର୍ଦ୍ଦେଶକୁ ପାଳନ କରନ୍ତୁ। ତ ଧ୍ୟାନ ଦିଅନ୍ତୁ, 24 ତାରିଖରୁ ପ୍ରବଳ ବର୍ଷା ବୋଲି ନିଶ୍ଚିତ ଭାବେ ପାଣିପାଗ ବିଭାଗ ଘୋଷଣା କରିଛି କି ନାହିଁ, ତାହା ସରକାରୀ ପାଣିପାଗ ସୂଚନା ଦେଖି ଯାଞ୍ଚ କରି ପ୍ରକାଶ କରନ୍ତୁ। ତ ଏବେ ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିପାରେ। ତ ହଁ ଦର୍ଶକ ବନ୍ଧୁ, ପାଣିପାଗ ପରିସ୍ଥିତିକୁ ଦେଖି ଉପକୂଳ ଓଡ଼ିଶା ସହ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଭାରୀରୁ ଅତି ଭାରୀ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ତ ଏହି ବର୍ଷା ଯୋଗୁଁ କିଛି ସ୍ଥାନରେ ରାସ୍ତାରେ ପାଣି ଜମିପାରେ, ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ଦେଖାଯାଇପାରେ ଏବଂ ନଦୀ ଓ ନାଳ ଜଳସ୍ତର ବଢ଼ିପାରେ। ଚାଷୀମାନଙ୍କୁ ମଧ୍ୟ ପାଣିପାଗ ସୂଚନା ଦେଖି କୃଷି କାମ କରିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଜାରି ହେଉଥିବା ପ୍ରତ୍ୟେକ ଅପଡେଟ୍ ଉପରେ ନଜର ରଖନ୍ତୁ। ବନ୍ଧୁଗଣ, ବର୍ଷା ସହିତ କିଛି ସ୍ଥାନରେ ବଜ୍ରପାତ, ଘଡ଼ଘଡ଼ି ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ ସମ୍ଭାବନା ରହିପାରେ। ସେଥିପାଇଁ ଆବଶ୍ୟକ ଭାବେ ଘରୁ ବାହାରକୁ ନଯିବାକୁ ପରାମର୍ଶ ଦିଆଯାଇଛି। ଯଦି ଆପଣ ବାହାରେ ଥାଆନ୍ତି, ତେବେ ଗଛ ତଳେ କିମ୍ବା ବିଦ୍ୟୁତ ଖୁଣ୍ଟ ନିକଟରେ ଆଶ୍ରୟ ନିଅନ୍ତୁ ନାହିଁ। ବର୍ଷା ସମୟରେ ନଦୀ, ନାଳ କିମ୍ବା ଜଳଭରା ରାସ୍ତା ପାର ହେବା ବେଳେ ବିଶେଷ ସତର୍କ ରୁହନ୍ତୁ। ପାଣିପାଗ ସମ୍ବନ୍ଧୀୟ ସବୁ ଅପଡେଟ୍ ପାଇଁ ସରକାରୀ ସୂଚନାକୁ ଅନୁସରଣ କରନ୍ତୁ। ବନ୍ଧୁଗଣ, 24 ତାରିଖରୁ ପାଣିପାଗରେ ପରିବର୍ତ୍ତନ ଦେଖାଦେଇପାରେ ଏବଂ ଅନେକ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିପାରେ। ଯଦି ଆପଣଙ୍କ ଅଞ୍ଚଳରେ ଭାରୀ ବର୍ଷା ହୁଏ, ତେବେ ଅନାବଶ୍ୟକ ଯାତ୍ରାକୁ ଏଡ଼ାନ୍ତୁ ଏବଂ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଯେଉଁମାନେ ଚାଷ କାମରେ ବ୍ୟସ୍ତ ଅଛନ୍ତି, ସେମାନେ ପାଣିପାଗର ସଦ୍ୟତମ ସୂଚନା ଦେଖି କୃଷି କାର୍ଯ୍ୟର ଯୋଜନା କରନ୍ତୁ। ସେହିପରି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯିବା ପୂର୍ବରୁ ସରକାରୀ ପରାମର୍ଶକୁ ନିଶ୍ଚିନ୍ତ ଭାବେ ପାଳନ କରନ୍ତୁ। ବନ୍ଧୁଗଣ, ଏହି ଖବରକୁ ନେଇ ଆପଣଙ୍କ ମତ କ'ଣ, ତାହା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି କି ନାହିଁ, ସେଥି ମଧ୍ୟ ଆମକୁ ଲେଖି ପଠାନ୍ତୁ। ଆଗାମୀ ଦିନରେ ପାଣିପାଗ ବିଭାଗ ପକ୍ଷରୁ କୌଣସି ନୂଆ ସତର୍କ ସୂଚନା କିମ୍ବା ଅପଡେଟ୍ ଆସିଲେ ସବୁଠାରୁ ପ୍ରଥମେ ଆମେ ଆପଣଙ୍କୁ ଜଣାଇବୁ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହୁଛୁ, ନମସ୍କାର।